କରିସାରିଲାଣି। ଭାରତ ସମ୍ମାନ ଟ୍ରମ୍ପକୁ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିସାରିଲାଣି। ଗ୍ୟାସଠୁ ଆରମ୍ଭ କରି ବି ଯୁଦ୍ଧ ଚାଲିଛି, ଭୟଙ୍କର ଦରଦାମ ବଢ଼ି ସାରିଲାଣି।
ମୁକେଶ ମହାଲିଙ୍ଗ ଇସ୍ତଫା କାହିଁ ଦଉନାହାନ୍ତି ତାହେଲେ ଆପଣ ବିରୋଧୀ ଦଳ ହିସାବରେ?
ସେ ବିଲକୁଲ ବିଦା ହେବେ। ଏ ଯେତେ ଆମର ସବୁ କାଲି ମୁଁ ଯାହା ଦେଖିଲି, ସବୁ ନେତା ଏକାଠି ହେଇଛନ୍ତି, ସବୁ ଲୋକ ଏକାଠି ହେଇଛନ୍ତି। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି। ମୁଁ ଏଇନା ମେଳଣମାନଙ୍କୁ ଯାଇଛି, ଗାଁ ଗହଳିରେ ଲୋକ କହିଲେଣି ୟାକୁ ଇଏ ଗଭର୍ଣ୍ଣମେଣ୍ଟ ପାଖୁଡ଼ା ଛିଣ୍ଡିଗଲାଣି, ଖାଲି କେଶୁରାଟା ଅଛି।
ଶାସକ ଦଳ
ଏ କେଶରଟା ଉପୁଡ଼ି ପଡ଼ିଲେ ରାତି ପାଇଲା ବେଳକୁ ଏ ସରକାର ନଥବ, ଡବଲ ଇଞ୍ଜିନ୍ ସରକାର।
ଆଜ୍ଞା, ଗତକାଲି ଲିଫ୍ଟ ଦେବା ଆଳରେ ଜଣେ ବଙ୍ଗୀୟ ମହିଳାକୁ ଦୁଇ ଜଣ ଅଭିଯୁକ୍ତ।
ଓହୋ, ମୋହନ ମାଝୀ, ମୁଁ ବାରମ୍ବାର କହିଛି, ତମେ ଭଦ୍ର ଲୋକ, ଚରିତ୍ରବାନ ଲୋକ, କରପ୍ଟ ନୁହଁ, କିନ୍ତୁ ଭିଡ଼କୁ ନୁହଁ। ହୋମ୍ ଡିପାର୍ଟମେଣ୍ଟ ଛାଡ଼ିଦିଅ, ପୋଲିସ ବିଭାଗ ତମ ଦ୍ୱାରା ନୁହଁ, ଜଳସେଚନ କର, ଫାଇନାନ୍ସ କର।
କିଏ ଛାଡ଼ିଦେବ?
ଏ ମୋହନ ମାଝୀ ବହୁ ନା, ସେ ଇରିଗେସନ ପାଇଁ ଠିକ୍, ଇଣ୍ଡଷ୍ଟ୍ରି ପାଇଁ ଠିକ୍, ଡେଭଲପମେଣ୍ଟ ପାଇଁ ଠିକ୍, ଫାଇନାନ୍ସ ପାଇଁ ଠିକ୍, ହୋମ୍ ଡିପାର୍ଟମେଣ୍ଟ ପାଇଁ ନୁହଁ।
ମାନେ ହୋମ୍ ଡିପାର୍ଟମେଣ୍ଟ ଯୋଗ୍ୟ ନୁହଁ କେମିତି? ଜଳସେଚନ ଖରାଦିନ ଜଳସେଚନ କରିବେ।
ଏତେ ରେପ୍, ଏତେ ଚୋରି, ଏତେ ଡକାୟତ, ଏତେ ଦେଖି ଦରଦାମ ବଢ଼ୁଛି, ଟିକେ ତାଗିଦି କ'ଣ କରୁଛ ହେ?
ଆଉ ତାହେଲେ କାହାକୁ ହୋମ୍ ଡିପାର୍ଟମେଣ୍ଟ?
ତମେ ଧରୁନ କାହିଁକି? ଗ୍ୟାସ୍ ଗୁଡ଼ା ଲୋକ ରଖିକିରି ବ୍ଲାକ୍ରେ ବିକ୍ରି କରୁଛନ୍ତି। ଏ ଛୋଟ ବ୍ୟବସାୟୀମାନେ ବରା ପକୋଡ଼ି ଚା କରିକି ବଞ୍ଚୁଥିଲେ, ବନ୍ଦ ହେଇଗଲାଣି,
ଅଧିକା ରେଟ୍ରେ ବିକ୍ରି କରୁଛନ୍ତି।
ବନ୍ଦ ହେଇଗଲାଣି। ଅଧିକା ରେଟ୍ରେ ଗ୍ୟାସ୍ କିଣିକି ଲୋକ ଦେଇପାରୁନାହାନ୍ତି, ଭୟଙ୍କର ପରିସ୍ଥିତି।
ହୋମ୍ ମିନିଷ୍ଟର ଜୟନାରାୟଣ ମିଶ୍ର ହେଲେ ହବ?
ହାତ ଡଗାଟା ବୁଡ଼େଇ ଦେବ ଏକଦମ।
କିଏ ଜୟନାରାୟଣ?
ଜୟନାରାୟଣ ଯଦି ହୋମ୍ ମିନିଷ୍ଟର ହବ, ଓଡ଼ିଶାଟା ଗଲା।
ଆପଣ କୁହନ୍ତୁ, ମୋହନ ମାଝୀ ସମ୍ଭାଳି ପାରୁନି, ଜୟନାରାୟଣ ମିଶ୍ରଙ୍କୁ ଦେଇଦେଲେ ଭଲ ହବ।
ଆଉ ଜୟନାରାୟଣ ମିଶ୍ରକୁ ଦେଇଦେଲେ, ମୋହନ ମାଝୀ ହେଲେ ଟିକେ ଭଦ୍ର ଲୋକ, ଏଇଟା ପୁରା ଏକଦମ କଣା କରିଦେବ, ଆଉ ଭିତର ଫିତର କିଛି ରହିବନି।
କଣ ହବ?
ଖଣ୍ଡା ବୁଲେଇକିରି, ଖାଲି ତରୁଆର ବୁଲେଇକିରି ସବୁଠି କଣା କରିଦେବ ଇଏ ଜୟରାମ
ହଁ,
କାହାକୁ ଦେଲେ ହବ?
ମିଶ୍ର।
ଆଉ କାହାକୁ ଦେଲେ ହବ?
କାହାକୁ ଦେଲେ ହବ?
ଦେଲେ ପୃଥ୍ୱୀରାଜକୁ ଭଲ ହବ।
ସେ ତିନିଟା ବଡ଼ ବଡ଼ ଡିପାର୍ଟମେଣ୍ଟ ମାରିବି।
ଇଏ କାଢ଼ିଦେବୁ, ଦେଇଦିଅ। ଆଉ ଆକୁ ଦେଲେ ଭଲ ହବ, ଆମର ପୂଜାରୀକି, ବଢ଼ିଆ ରେଭିନ୍ୟୁ ମିନିଷ୍ଟର।
ସେ ଆଇନ ମନ୍ତ୍ରୀ ଆଇନ ଶୃଙ୍ଖଳା କରିପାରୁନାହାନ୍ତି, ହୋମ ମିନିଷ୍ଟର ସମ୍ଭାଳିବେ ସେ?
ହଁ, ହୋମ୍ ଚାଲିଗଲେ ଆଇନ ପୁରା କଣ୍ଟ୍ରୋଲ ହେଇଯିବ।
ସୁରେଶ ପୂଜାରୀ ଟିକେ ଅସୁସ୍ଥ ଅଛନ୍ତି।
ଭଲ କ'ଣ ସବୁବେଳେ ଅସୁସ୍ଥ ଥିବ? ସେ ଅପରେସନ୍ ହେଇ ଆସିଗଲେଣି, ଠିକ୍ ହେଇଗଲେଣି, ତାଙ୍କୁ ବି ଦେଇଦେଲେ କଡ଼ା ଲୋକ ସେ।